ମାଲକାନଗିରିରେ ପ୍ରଥମ ଥର ପାଇଁ ଉଦ୍ଘାଟିତ ହେଲା ନିର୍ଭୟା ପାଟ୍ରୋଲିଂ ଟିମ୍। ମହିଳାମାନଙ୍କୁ ସୁରକ୍ଷା ଦେବା ଲାଗି ଏହି ଟିମ୍ ପେଟ୍ରୋଲିଂ କରିବ। ମାଲକାନଗିରି ଜିଲ୍ଲା ପୁଲିସ ପକ୍ଷରୁ ମହିଳା ଦିବସ ଅବସରରେ ଏହାକୁ ଉଦ୍ଘାଟନ କରାଯାଇଛି। ଜିଲ୍ଲା ପୁଲିସ ମୁଖ୍ୟାଳୟରେ ଏସ୍ପି ଋଷିକେଶ ଟି ଖିଲାରୀ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଶ୍ରୀ ଖିଲାରୀଙ୍କ କହିବା ଅନୁଯାୟୀ, ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ସଦର ଆଦର୍ଶ ଥାନାର ଚାରୋଟି ସ୍କୁଟିରେ 8 ଜଣ ମହିଳା ପୁଲିସ ଓ ବାଲିମେଳା ଥାନାରୁ ତିନୋଟି ସ୍କୁଟିରେ 6 ଜଣ ମହିଳା ପୁଲିସ ପେଟ୍ରୋଲିଂ କରିବେ। ଜିଲ୍ଲାରେ ମୋଟ 14 ଜଣ ମହିଳା ପୁଲିସଙ୍କୁ ଏଥିପାଇଁ ପ୍ରଶିକ୍ଷଣ ଦିଆଯାଇ ନିଯୁକ୍ତି ଦିଆଯାଇଛି।
ଆମେ ଆମର ମାଲକାନଗିରି ଆଉ ଅର୍କେଲ ଥାନା ଅନ୍ତର୍ଗତ ଗୋଟେ ସ୍ପେଶାଲାଇଜଡ ଓମେନ୍ ପାଟ୍ରୋଲିଂ ଟିମ୍, ଯାହାକୁ ନିର୍ଭୟା ପାଟ୍ରୋଲିଂ ଟିମ୍ କୁହାଯିବ, ସେଟାର ଗଠନ କରିଛୁ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆମର ଯେଉଁ ଅନରେବଲ୍ CM ଅଛନ୍ତି ତଥା ବି DGP ଅଛନ୍ତି, ତାଙ୍କ ଏମ୍ଫାସାଇଜ୍ ଅଛି କି ଓମେନ୍।